ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକର ବଡ଼ ଚାମ୍ପିଆ ଠାରେ ରାୟଗଡ଼ା ଜିଲ୍ଲା କଳାକାର ମହାସଂଘ ପକ୍ଷରୁ କଳାକାର ସମ୍ମିଳନୀ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ବଡ଼ ଚାମ୍ପିଆ ଗ୍ରାମଠାରେ ରାୟଗଡ଼ା ଜିଲ୍ଲା କଳାକାର ମହାସଂଘ ପକ୍ଷରୁ କଳାକାର ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ସଭାପତି ସନ୍ତୋଷ କୁମାର ବଛା ଉପସ୍ଥିତ ରହିଥିବା ବେଳେ ମୁଖ୍ୟ ଅତିଥି ଭାବେ ମୁକୁନ୍ଦପୁର ବିଜେପି ମଣ୍ଡଳ ସଭାପତି ଶ୍ରୀ ମନୋଜ କୁମାର ନାଲା ଉପସ୍ଥିତ ରହିଥିଲେ ଏବଂ ସମ୍ମାନିତ ଅତିଥି ଭାବେ ସରପଞ୍ଚ କୁନି ମାଣ୍ଡାଙ୍ଗି, ସମିତି ସଭ୍ୟା ସୁଜାତା ତୁଳ, ନାଟକର ରାଜାରାव ମୁଟିକା, ଦାଶରଥୀ ଶବର, କଳାକାର ନାଗେଶ୍ୱର ହାରକା, ରାମଚନ୍ଦ୍ର ତାଟିଙ୍ଗି ମଞ୍ଚାସୀନ ରହିଥିଲେ। ଏଥିରେ ମୁଖ୍ୟତଃ କଳାକାର ମହାସଂଘ ମାଧ୍ୟମରେ ସ୍ଥାନୀୟ କଳାକାର ସଂଗଠିତ ହୋଇ ଆଞ୍ଚଳିକ ଭାଷା, କଳା, ସଂସ୍କୃତିର ପ୍ରଚାର ପ୍ରସାର କରିବା ସହ କଳାକାରଙ୍କ ଜୀବନ ଜୀବିକା ସୁଦୃଢ଼ ହୋଇ କେମିତି ସେମାନଙ୍କର ଆର୍ଥିକ ଅଭିବୃଦ୍ଧି ହେବ, ସେ ନେଇ ବିସ୍ତୃତ ଆଲୋଚନା ହୋଇଥିଲା। ପ୍ରଶାସନ ଓ ସରକାରଙ୍କ ନିର୍ଦ୍ଦେଶକୁ ପାଳନ କରି ସମାଜରେ ଜନସଚେତନ ଆଣିବା ସହ ଅଧିକରୁ ଅଧିକ ଲୋକାୟିତ କଳାକାରଙ୍କୁ ଚିହ୍ନଟ କରି ଲୋକଲୋଚନ କରିବା ପାଇଁ ଜିଲ୍ଲା ସଭାପତି ଆହ୍ୱାନ କରିଥିଲେ। ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି କଳାକାରଙ୍କୁ ଉଚ୍ଚ ପ୍ରଶଂସା କରିଥିଲେ।
ନମସ୍କାର, ମୁଁ ସନ୍ତୋଷ କୁମାର ବଛା, ଜିଲ୍ଲା କଳା ସଂସ୍କୃତି ସଂଘ ଉପସଭାପତି ତଥା ରାୟଗଡ଼ା ଜିଲ୍ଲା କଳାକାର ମହାସଂଘ ସଭାପତି। ଆଜି କୋଲନରା ବ୍ଲକ ବଡ଼ଚମ୍ପିଆ ଗ୍ରାମଠାରେ କଳାକାର ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଅନେକ ଅଞ୍ଚଳର ମାନ୍ୟଗଣ୍ୟ ଜନପ୍ରତିନିଧି ଉପସ୍ଥିତ ରହିଥିଲେ। ଏହା ସହିତ ଆଖପାଖ ଅଞ୍ଚଳର ଅନେକ ଲୋକକଳା କଳାକାର ଉପସ୍ଥିତ ରହିଥିଲେ। ଆଉ କଳାକାରଙ୍କର ବିଭିନ୍ନ ସମସ୍ୟା, ଏହାର ସମାଧାନ ଆଉ କେମିତି ଆମ ଅଞ୍ଚଳର କଳା ସଂସ୍କୃତିକୁ ଆମେ ବିଶ୍ୱ ଦରବାରରେ ରଖିବା, ଏ ନେଇ ଏକ ଆଲୋଚନା ହୋଇଥିଲା। ଆଉ ଆଗାମୀ ଦିନରେ ଏ ନେଇ ଆମେ ସ୍ଥାନୀୟ କଳାକାରଙ୍କୁ ନେଇ ଏକ କମିଟି ମଧ୍ୟ ଗଠନ କରାଯିବ। ତାପରେ ସ୍ଥାନୀୟ କଳାକାରଙ୍କୁ ତଥା ସ୍ଥାନୀୟ ଜନପ୍ରତିନିଧି ଏବଂ ସ୍ଥାନୀୟ ଜନସାଧାରଣଙ୍କୁ ନେଇ ଏକ ଗୁର୍ଖା ମହୋତ୍ସବ ଆମେ ଖୁବ୍ ଶୀଘ୍ର ଆୟୋଜନ କରିବାକୁ ଯାଉଛେ। ଆଉ ବିଶେଷ କରି ଆଜି ଆମର ଏଇ ଯେଉଁ ବୈଠକରେ କଳାକାରଙ୍କର ଯେଉଁ ରହିଛି, ସରକାରଙ୍କର ବହୁତ ଯୋଜନାରେ କଳାକାର ଅନ୍ତର୍ଭୁକ୍ତ ରହିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଆଜି ବି ଆମ ଅଞ୍ଚଳରେ ଏଇ ଉପରେ ଅନେକ ସଚେତନତା ଅଭାବରୁ କଳାକାରମାନେ କଳାକାର ଭତ୍ତା ପାଇବାରେ ବଞ୍ଚିତ ରହିଛନ୍ତି। କିନ୍ତୁ ସାରା ଓଡ଼ିଶା କଥା ଯଦି କହିବା, ନିଶ୍ଚିତ ଭାବରେ ଆମର ଅଲଗା ଜିଲ୍ଲାମାନଙ୍କରେ 2000, 5000 କଳାକାର ଭତ୍ତା ପାଉଛନ୍ତି, କିନ୍ତୁ ଆମ ଜିଲ୍ଲାରେ 200 ଲୋକ ମାତ୍ର ପାଉଛନ୍ତି, ଯାହାକି ଆମେ ଓଡ଼ିଶାରେ ସବୁଠୁ ଶେଷରେ ରହିଛୁ। ତ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଚାହୁଁଛୁ କଳାକାରମାନେ ଜାଗୃତ ରୁହନ୍ତୁ, ସଚେତନ ରୁହନ୍ତୁ, ଯାହାଦ୍ୱାରା ସରକାରଙ୍କର ବିଭିନ୍ନ ଯେଉଁ ଯୋଜନାର ସେମାନେ ଲାଭ ଉଠାଇ ପାରିବେ ଆଉ ନିଜେ ବଞ୍ଚିବା ସହିତ କଳାକୁ ମଧ୍ୟ ବଞ୍ଚାଇ ରଖିପାରିବେ।
ମୋ ନାଁ ହେଉଛି କୁନି ଟାଙ୍କି। ମୁଁ ବାଙ୍କିଲ ପଞ୍ଚାୟତର ସରପଞ୍ଚ। ତ ଆଜିର କଳା ଥିଲା ତ ବିଭିନ୍ନ ପ୍ରକାରର ଆମର ଯେଉଁ ଆଦିବାସୀ ସଂସ୍କୃତି ଲୋପ ହୋଇଯାଉଛି, ସେଥିପାଇଁ ବୋଲିକି ଆଜି ଏ ବୈଠକଟା ବସିଥିଲେ। ସରକାରଙ୍କ ତରଫରୁ ଭତ୍ତା ଯେଉଁଟା ଅଛି 2000 ଟଙ୍କା, ସେଟା ପାଇବା ପାଇଁ ବୋଲିକିନା ତାଙ୍କେ ଦାବି ରଖିଛନ୍ତି। ତ ସେମାନେ ବି ପାଉଛନ୍ତି ପୁଣି, ସେଥିପାଇଁ ବୋଲିକି ବାଜା ଯନ୍ତ୍ର ସବୁ, ସେଥିପାଇଁ ବୋଲିକି ଏ କାର୍ଯ୍ୟକ୍ରମ ଆୟୋଜିତ କରୁଥିଲେ। ନିବେଦନ କରୁଅଛୁ ଯେ ଏ କଳାକାରମାନଙ୍କୁ ଆଗକୁ ନେବା ପାଇଁ ବୋଲିକି ଅନୁରୋଧ କରୁଅଛୁ ଆମେ।
ରାୟଗଡ଼ାରୁ ସତ୍ୟନାରାୟଣ ଦଳାଇଙ୍କ ରିପୋର୍ଟ, G9 Odia.